ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ସାତପୁରୀ ମିଠା। ଏଇଟା ସାତଟି ଜିନିଷରେ ବନାଯାଇଥାଏ, ସେଥିପାଇଁ ଏହାର ନାଁ ସାତପୁରୀ ମିଠା ବୋଲି କହନ୍ତି। ଏବେ ସପ୍ତପୁରୀ ଅମାବାସ୍ୟା ଉପଲକ୍ଷେ ସାତପୁରୀ ମିଠାଟି ଘରେ ବନାନ୍ତୁ ଏବଂ ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଚାଲନ୍ତୁ ଏବେ ସାତପୁରୀ ମିଠା କରିବା। ସାତପୁରୀ ମିଠା ପାଇଁ ଅଟା 1 କପ୍, ସୁଜି 1 ଚାମଚ, ଚିନି 1 କପ୍, ଗୁଆ ଘିଅ 1 ଚାମଚ, ଗୁଆ ଘିଅ 1 ଚାମଚ, ରାଶି 1 ଚାମଚ, କାଜୁ ଗୋଟେ କାଜୁ ଆଉ ଅଳେଇଚ। ସେଥିରେ ଆମେ ଗୁଆ କରେଇ ବସାଇବା। କରେଇରେ 1 ଚାମଚ ଘିଅ ଦେବା, ଗୁଆ ଘିଅ। ତାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମେଲ୍ଟ ହେଇଗଲାଣି। ଆମେ ସେଥିରେ କାଜୁ ପକାଇବା। କାଜୁକୁ ମଧ୍ୟ ଭଲ ଭାବେ ଭାଜିଦେବା। କାଜୁ ଆମର ହୋଇଗଲାଣି, ଆମେ ବାହାର କରିଦେବା କାଜୁକୁ। କାଜୁ ବାହାର କରିଦେଲେଣି। ଆମେ ଯେଉଁ ଘିଅ ପକାଇଥିଲେ, ସେ କାଜୁ ଭାଜିଥିଲେ, ତାକୁ ଆମେ ଅଟା ପକାଇବା 1 କପ୍। ଅଟାକୁ ଭଲ ଭାବରେ ଭାଜିଦେବା। ଅଟାକୁ ଭାଜି ସେଥିରେ ଆମେ ସୁଜି ପକାଇବା। ସୁଜିକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଅଟା ସୁଜି ଆମର ଭଜା ହୋଇଗଲାଣି। ଏବେ ୟାକୁ ବାହାର କରିଦେବା। ସେଥିରେ ଆମେ କରେଇ ବସାଇବା ଗରମ। ସେଇ କରେଇରେ ଆମେ ରାଶି ଦେବା। ରାଶିକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ରାଶି ମଧ୍ୟ ହୋଇଗଲାଣି। ରାଶିକୁ ମଧ୍ୟ ବାହାର କରିଦେବା। ସେଥିରେ ଆମେ ଚିନି ପକାଇବା। ସେଇ କରେଇରେ ହିଁ ଆମେ ପାଣି 2 କପ୍ ପକାଇବା। ପାଣିକୁ ଫୁଟିବାକୁ ଦେବା। ଫୁଟି ହୋଇଗଲାଣି ପାଣି। ସେଥିରେ ଆମେ ଅଳେଇଚ ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଫୁଟିବାକୁ ଆଉ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି। ସେଥିରେ ଆମେ ଯେଉଁ ଅଟା ଆଉ ସୁଜି ଯେଉଁ ଭାଜିଥିଲେ, ତାକୁ ଆମେ ପକାଇଦେବା। ଅଟା ସୁଜିକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ବିଣ୍ଡା ବିଣ୍ଡା ହେବାକୁ ଦେବା ନାହିଁ। ଆକୁ ସବୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଏବେ ଗୋଟେ ହେଇଗଲାଣି। ଆମେ ଯେଉଁ ରାଶି ଭାଜିଥିଲେ, ରାଶିକୁ ମଧ୍ୟ ପକାଇଦେବା। ଆପଣମାନେ ରାଶିକୁ ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ, ଗୁଣ୍ଡ କରିକିରି। ମୁଁ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଏମିତି ପକାଇଛି। ଆକୁ ଭଲ ଭାବରେ ମିକ୍ସ କରିବା। ସେଥିରେ ଆମେ ଘିଅ 1 ଚାମଚ ଦେବା। ତାକୁ ଭଲ ଭାବେ ମିକ୍ସ କରିବା। ଭଲ ଭାବେ ମିକ୍ସ କରିଦେବା। ସେଥିରେ ଆମେ ଆଉ 2 ଚାମଚ ଘିଅ ଦେବା। ଆକୁ ମଧ୍ୟ ଭଲ ଭାବେ ମିକ୍ସ କରିଦେବା। ଏପରି ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଆମେ ଯେଉଁ କାଜୁ ଭାଜି ରଖିଥିଲେ, କାଜୁକୁ ମଧ୍ୟ ପକାଇଦେବା। କାଜୁକୁ ମଧ୍ୟ ଭଲ ଭାବେ ମିକ୍ସ କରିଦେବା। ଆପଣମାନେ ଏଥିରେ ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଏପରି ହାତ ଦେଖନ୍ତୁ କେମିତି ହେଇଛି। ଏ ଚାଲନ୍ତୁ ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ଏବେ ହୋଇଗଲାଣି। ଆପଣମାନେ ଏଥିରେ ନଡ଼ିଆ ମଧ୍ୟ ପକାଇ ପାରିବେ। ଡ୍ରାଇ ଫ୍ରୁଟ୍ସ, କାଜୁ, କିସମିସ୍ ସବୁ ଯେଉଁଟା ଆପଣଙ୍କର ଇଚ୍ଛା, ସେଇଟା ପକାଇ ପାରିବେ ମଧ୍ୟ। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ଏବେ ହେଇଗଲାଣି ସାତପୁରୀ ମିଠା ରେଡ଼ି। ସାତପୁରୀ ମିଠା ରେଡ଼ି।